ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ମଧ୍ୟ ସମସ୍ତେ ଜାଣିଥିବେ ଯେ ଆମ ରାଜ୍ୟ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଗୋଟିଏ ବଡ଼ ଘୋଷଣା କରାଯାଇଛି ଯେ ଆମ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଆମ ରାଜ୍ୟରେ ପାଖାପାଖି 20ରୁ 22 ଲକ୍ଷ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତରେ ଘର ପ୍ରଦାନ କରାଯିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି ଯେ ଏହି ଯୋଜନାରେ କେଉଁମାନେ ଆବେଦନ କରିପାରିବେ ଏବଂ କେମିତି ଆବେଦନ କରିବେ ଏବଂ ଆପଣମାନେ ଆବେଦନ କରିବା ସମୟରେ ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ ଏବଂ ତା ସହିତ ଏହି ଯୋଜନାରେ ଆବେଦନ କରିବାର ଶେଷ ତାରିଖଟି କେବେ ଅଟେ ଏବଂ ଆପଣମାନେ ଆବେଦନ କରିବାର କେତେ ଦିନ ମଧ୍ୟରେ ଆପଣମାନଙ୍କୁ ସେହି ଘରଟି ପ୍ରଦାନ କରାଯିବ। ତ ଦର୍ଶକ ବନ୍ଧୁ, ଆଜିର ଏହି କେବଳ ଗୋଟିଏ ଭିଡ଼ିଓରୁ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିକି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ସୂଚନା ପାଇଁ ମୁଁ ଆପଣମାନଙ୍କୁ ଏଠାରେ ଗୋଟିଏ କଥା କହି ରଖୁଛି ଯେ ଆମର ପଞ୍ଚାୟତ ରାଜ ମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆମର 6 ମାସ ଭିତରେ ପାଖାପାଖି 20ରୁ 22 ଲକ୍ଷ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତରେ ଆବାସ ଘର ଯୋଗାଇ ଦିଆଯିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏଠାରେ ଆଉ କିଛି ମଧ୍ୟ ସୂଚନା ଦେଇଦେଉଛି। ଏଇ ଯୋଉ ଯୋଜନାଟି ହେଉଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବା କେନ୍ଦ୍ର ସରକାରଙ୍କର। ତ ଦର୍ଶକ ବନ୍ଧୁ, ଏଇ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟି ଆମ ଦେଶରେ 2015 ମସିହା ଜୁନ ମାସ 25 ତାରିଖ ଠାରୁ କାର୍ଯ୍ୟକାରୀ ହୋଇଥିଲା ଏବଂ ଏହି ଯୋଜନାରେ ଆମ ଦେଶରେ ହିତାଧିକାରୀମାନଙ୍କୁ ଦୁଇଟି କ୍ୟାଟେଗୋରୀରେ ଘର ପ୍ରଦାନ କରାଯାଉଛି। ତ ପ୍ରଥମ କ୍ୟାଟେଗୋରୀଟି ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ତ ଦର୍ଶକ ବନ୍ଧୁ, ଏହି ଯୋଜନାରେ ଆମର ଯେଉଁ ସବୁ ଯୋଗ୍ୟ ହିତାଧିକାରୀ ମାନେ ଗାଁରେ ରହୁଛନ୍ତି, ତ ସେମାନଙ୍କୁ ଏହି ଯୋଜନାରେ ଘର ପ୍ରଦାନ କରାଯାଉଛି ଏବଂ ଦ୍ୱିତୀୟଟି ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ। ଦର୍ଶକ ବନ୍ଧୁ, ଏହି ଯୋଜନାରେ ଆମର ଯେତେ ସବୁ ଯୋଗ୍ୟ ହିତାଧିକାରୀ ମାନେ ସହରରେ ରହୁଛନ୍ତି, ତ ସେମାନଙ୍କୁ ଏହି ଯୋଜନାରେ ଘର ପ୍ରଦାନ କରାଯାଉଛି। ଏବଂ ତାହା ସହିତ ଆପଣମାନେ ମଧ୍ୟ ଜାଣିଥିବେ, ଏହି ଯୋଜନାରେ ଆବାସ ଘର ପାଇଁ ପ୍ରତ୍ୟେକ ହିତାଧିକାରୀଙ୍କୁ 1,20,000 ଟଙ୍କା ଲେଖାଏଁ ସରକାର ପ୍ରଦାନ କରୁଛନ୍ତି ଏବଂ କିଛି କିଛି ଜାଗାରେ ମଧ୍ୟ 1,30,000 ଟଙ୍କା ଲେଖାଏଁ କିଛି ହିତାଧିକାରୀମାନଙ୍କୁ ମିଳୁଛି। ଏବଂ ତାହା ସହିତ ଏହି ଯୋଜନାରେ 1,50,000 ଟଙ୍କା ପର୍ଯ୍ୟନ୍ତ ଆଗକୁ ମିଳିପାରେ ବୋଲି ସରକାରଙ୍କ ତରଫରୁ ସୂଚନା ରହିଛି। ତ ଏହି ଟଙ୍କାଟି କେବେଠାରୁ କାର୍ଯ୍ୟକାରୀ ହେବ, ତାକୁ ନେଇକି ସରକାରଙ୍କ ତରଫରୁ କୌଣସି ବି ତାରିଖଟିକୁ ଏଠାରେ ସ୍ଥିର କରାଯାଇ ନାହିଁ। ବାସ୍, ଏଇଆ ଅପଡେଟ୍ ଥିଲା, ଯେଉଁଟାକି ଆପଣମାନଙ୍କୁ ମୁଁ ବର୍ତ୍ତମାନ କହିସାରିଛି। ଏବଂ ତା ସହିତ ଆପଣମାନେ ମଧ୍ୟ ଏଠାରେ ଜାଣି ରଖନ୍ତୁ, ଆମ ଦେଶରେ 2024 ମସିହା ଜୁଲାଇ ମାସ 15 ତାରିଖ ସୁଦ୍ଧା ଆମ ଦେଶରେ ପାଖାପାଖି 2 କୋଟି 94 ଲକ୍ଷ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ବଣ୍ଟନ କରାଯାଇଛି। ତାହା ସହିତ ଆପଣମାନେ ବର୍ତ୍ତମାନ ଜାଣିବେ ଯେ ଏହି ଯୋଜନାରେ କେଉଁମାନେ ଆବେଦନ କରିପାରିବେ ବା ଏହି ଯୋଜନାରେ ଆବେଦନ କରିବା ପାଇଁ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ସବୁ କ'ଣ ରହିଛି। ତ ପ୍ରଥମ ପଏଣ୍ଟଟି ହେଉଛି, ଏହି ଯୋଜନାରେ ଯେଉଁମାନେ ବି ଆବେଦନ କରୁଛନ୍ତି, ତ ସେମାନେ ଭାରତର ନାଗରିକ ହୋଇଥିବା ଦରକାର। ଏବଂ ତା ସହିତ ଯେଉଁମାନେ ବି ଏହି ଯୋଜନାରେ ଆବେଦନ କରୁଛନ୍ତି, ତ ସେମାନଙ୍କର ବୟସ ସୀମା 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଏବଂ ତା ସହିତ ଏହି ଯୋଜନାରେ ଆମର ମହିଳାମାନଙ୍କୁ ସରକାର ପ୍ରାୟୋରିଟି ଦେଉଛନ୍ତି ବା ପ୍ରାଥମିକତା ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଏଠାରେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯେତେବେଳେ ବି ଆପଣମାନେ ଏହି ଯୋଜନାରେ ଆବେଦନ କରୁଛନ୍ତି, ତ ସେଇ ଯୋଜନାରେ ଆବେଦନ କରିବା ସମୟରେ ଆପଣମାନେ ମହିଳାମାନଙ୍କ ନାଁରେ ଯୋଜନାଟିକୁ ଆବେଦନ କରନ୍ତୁ। ଯଦି ଆପଣମାନଙ୍କ ଘରେ କୌଣସି ବି ମହିଳା ନଥିବେ, ତାହେଲେ ନିଶ୍ଚୟ ଭାବରେ ଆପଣମାନେ ଆପଣଙ୍କ ନାଁରେ ଆବେଦନ କରିପାରିବେ। ଏଥିରେ କିଛି ବି ଅସୁବିଧା ନାହିଁ, କାହିଁକି ନା ସରକାର ଏଠାରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ତେଣୁକରି ଆପଣମାନେ ମହିଳାମାନଙ୍କ ନାଁରେ ଏହି ଯୋଜନାରେ ଆବେଦନ କରନ୍ତୁ। ଏବଂ ତାପରର କ୍ରାଇଟେରିଆଟି ହେଉଛି, ଆପଣମାନଙ୍କର ଗୋଟିଏ ପରିବାର ଥିବା ଦରକାର। ଯଦି ଆପଣମାନେ ବିବାହିତ ହୋଇନାହାନ୍ତି, ଅନମ୍ୟାରିଡ ଅଛନ୍ତି ବା ଅବିବାହିତ ଅଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏହି ଯୋଜନାରେ ଆବେଦନ କରିପାରିବେ। ଏବଂ ତାହା ସହିତ ଆପଣମାନଙ୍କର ଆଗରୁ ଯେମିତି କୌଣସି ବି ପକ୍କା ଘର ନଥିବ, ତାହେଲେ ଆପଣମାନେ ଏହି ଯୋଜନାରେ ଆବେଦନ କରିପାରିବେ। ଏବଂ ତାହା ସହିତ ଆପଣମାନେ କେବଳ ଜଣଙ୍କ ନାଁରେ ଜଣେ ହିଁ କେବଳ ଘର ପାଇଁ ଆବେଦନ କରିପାରିବେ, ଦ୍ୱିତୀୟ ଥର ଆପଣମାନେ କରିପାରିବେ ନାହିଁ। ଏବଂ ତାପରର ପଏଣ୍ଟଟି ହେଉଛି, ବାପଠାରୁ ଯଦି ପୁଅର ପରିବାର ଅଲଗା ହୋଇଯାଇଥିବ, ତାହେଲେ ମଧ୍ୟ ପୁଅଟି ଏଠାରେ ଘର ପାଇଁ ଆବେଦନ କରିପାରିବ। ଏଇଟା ଆମ ସରକାରଙ୍କ ତରଫରୁ ନୂଆ ଅପଡେଟ୍ ଆସିଯାଇଛି। ଏବଂ ତାପରର ପଏଣ୍ଟଟି ହେଉଛି, ଯେଉଁଟାକି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଦର୍ଶକ ବନ୍ଧୁ, ଏଇଟାକୁ ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ତ ଏହି ପଏଣ୍ଟରେ କୁହାଯାଇଛି କି ଆପଣମାନଙ୍କର ବାର୍ଷିକ ଇନକମ୍ ବା ବାର୍ଷିକ ଆୟ ମିନିମମ୍ 3 ଲକ୍ଷରୁ ନେଇକି ମ୍ୟାକ୍ସିମମ୍ 18 ଲକ୍ଷ ଟଙ୍କା ଭିତରେ ହୋଇଥିବା ଦରକାର, ତାହେଲେ ଆପଣମାନେ ଏହି ଯୋଜନାରେ ଆବେଦନ କରିପାରିବେ। ତେବେ ଏ ନେଇକି ଆପଣମାନଙ୍କୁ ମୁଁ ଆଗକୁ ଡିଟେଲ୍ସରେ କହିବି ଯେ କେଉଁମାନଙ୍କର 3 ଲକ୍ଷ ଇନକମ୍ ହୋଇଥିବା ଦରକାର ଏବଂ କେଉଁମାନଙ୍କର 18 ଲକ୍ଷ ଇନକମ୍ ହୋଇଥିବା ଦରକାର। ତ ଦର୍ଶକ ବନ୍ଧୁ, ଏଠାରେ ଆପଣମାନେ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯଦି ଆପଣମାନଙ୍କର ଇନକମ୍ 18 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବ ବା 18 ଲକ୍ଷରୁ ଅଧିକ ହୋଇଥିବ, ତାହେଲେ ଆପଣମାନେ ଏହି ଯୋଜନାରେ ଆବେଦନ କରିପାରିବେ ନାହିଁ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ବର୍ତ୍ତମାନ ଇନକମ୍ ଡିଟେଲ୍ସ ବିଷୟରେ କହୁଛି।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ମୁଁ ପୂର୍ବରୁ କହିକି ଆସିଲି ଯେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁଇଟି କ୍ୟାଟେଗୋରୀରେ ହିତାଧିକାରୀମାନଙ୍କୁ ଘର ପ୍ରଦାନ କରାଯାଉଛି। ତ ପ୍ରଥମଟି ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏବଂ ଦ୍ୱିତୀୟଟି ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଫାଷ୍ଟଟି ହେଉଛି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ତ ଏହି ଯୋଜନାରେ ଆମର ଯେଉଁ ସବୁ ହିତାଧିକାରୀ ମାନେ ଗାଁରୁ ଆବେଦନ କରୁଛନ୍ତି, ତ ସେମାନେ ଏଠାରେ ଦୁଇଟି ଇନକମ୍ ସୋର୍ସର ଆବେଦନ କରିପାରିବେ। ତ ପ୍ରଥମଟି ହେଉଛି EWS ବା ଇକୋନୋମିକାଲି ୱିକର୍ସ ସେକ୍ସନ। ତ ଦର୍ଶକ ବନ୍ଧୁ, ଏହି ସେକ୍ସନ ଭିତରେ ଯେଉଁମାନଙ୍କର ବାର୍ଷିକ ଆୟ 3 ଲକ୍ଷ ଟଙ୍କା ଭିତରେ ହୋଇଥିବ, ତାହେଲେ ସେମାନେ ଏହି ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାରେ ଆବେଦନ କରିପାରିବେ। ଏବଂ 2 ନମ୍ବରଟି ହେଉଛି LIG ବା ଲୋ ଇନକମ୍ ଗ୍ରୁପ। ତ ଦର୍ଶକ ବନ୍ଧୁ, ଏଠାରେ ଯେଉଁମାନଙ୍କର ବାର୍ଷିକ ଇନକମ୍ 3 ଲକ୍ଷରୁ 6 ଲକ୍ଷ ଟଙ୍କା ଭିତରେ ହୋଇଥିବ, ତାହେଲେ ସେମାନେ ଏହି ଯୋଜନାରେ ଆବେଦନ କରିପାରିବେ। ଏବଂ ତାପରର 2 ନମ୍ବର କ୍ୟାଟେଗୋରୀଟି ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ। ତ ଦର୍ଶକ ବନ୍ଧୁ, ଏଠାରେ ମଧ୍ୟ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନରେ ଆବେଦନ କରୁଛନ୍ତି, ତ ସେମାନେ ଏଠାରେ ଦୁଇଟି ଇନକମ୍ ସୋର୍ସର ଆବେଦନ କରିପାରିବେ। ତ ପ୍ରଥମ ଇନକମ୍ ସୋର୍ସଟି ହେଉଛି MIG 1 ବା ମିଡିଲ ଇନକମ୍ ଗ୍ରୁପ 1 ଏବଂ ଦ୍ୱିତୀୟ ଇନକମ୍ ସୋର୍ସଟି ହେଉଛି MIG 2 ବା ମିଡିଲ ଇନକମ୍ ଗ୍ରୁପ 2। ତ ଦର୍ଶକ ବନ୍ଧୁ, ଏଠାରେ ଆମର MIG 1ରେ ଯେଉଁମାନଙ୍କର ବାର୍ଷିକ ଇନକମ୍ ବା ବାର୍ଷିକ ଆୟ 6 ଲକ୍ଷ ଟଙ୍କା ପାଖରୁ ନେଇକି 12 ଲକ୍ଷ ଟଙ୍କା ଭିତରେ ହୋଇଥିବ, ତ ସେମାନେ ଏହି ଯୋଜନାରେ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନରେ ଆବେଦନ କରିପାରିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ ଘର ମଧ୍ୟ ପାଇପାରିବେ। ଏବଂ ଦ୍ୱିତୀୟଟି ହେଉଛି ଆମର MIG 2। ତ ଯେଉଁମାନଙ୍କର ଏଠାରେ ବାର୍ଷିକ ଇନକମ୍ 12 ଲକ୍ଷ ଟଙ୍କା ପାଖରୁ ନେଇକି 18 ଲକ୍ଷ ଟଙ୍କା ଭିତରେ ହୋଇଥିବ, ତ ସେମାନେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନରେ ଆବେଦନ କରିପାରିବେ ଏବଂ ସେମାନେ ମଧ୍ୟ ସରକାରଙ୍କ ଠାରୁ ଘର ମଧ୍ୟ ପାଇପାରିବେ। ତ ଏଠାରେ ଆପଣମାନେ ମୋତେ ବର୍ତ୍ତମାନ ପ୍ରଶ୍ନ କରିବେ ଯେ ଆପଣ ତ ଏଠାରେ ଏତେ ସବୁ ଇନକମ୍ ସୋର୍ସ ବିଷୟରେ କହିଲେ ଯେ ଆମେ କେଉଁ ଇନକମ୍ ସୋର୍ସଟିକୁ ଏହା ଭିତରୁ ଧରିକି ଏହି ଯୋଜନାରେ ଆବେଦନ କରିବୁ? ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଠାରେ ସଫା ସଫା କହି ରଖୁଛି ବା ସର୍ଟକଟରେ କହିଦେଉଛି, ଯଦି ଆପଣମାନେ ଗାଁରେ ରହୁଛନ୍ତି, ତେବେ ଆପଣମାନଙ୍କର ବାର୍ଷିକ ଇନକମ୍ 3 ଲକ୍ଷ ଟଙ୍କା ପାଖରୁ ନେଇକି 6 ଲକ୍ଷ ଟଙ୍କା ଭିତରେ ହୋଇଥିବା ଦରକାର, ତାହେଲେ ଆପଣମାନେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିପାରିବେ। ଏବଂ ଯଦି ଆପଣମାନେ କୌଣସି ସହରରେ କିମ୍ବା କୌଣସି ଇଣ୍ଡଷ୍ଟ୍ରିଆଲ ଏରିଆରେ ରହୁଛନ୍ତି ଏବଂ ତା ସହିତ ଯଦି ଆପଣମାନଙ୍କର ବାର୍ଷିକ ଇନକମ୍ 6 ଲକ୍ଷ ଟଙ୍କା ପାଖରୁ ନେଇକି 18 ଲକ୍ଷ ଟଙ୍କା ଭିତରେ ହୋଇଥିବ, ତାହେଲେ ଆପଣମାନେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନରେ ଆବେଦନ କରିପାରିବେ। ଏବଂ ବର୍ତ୍ତମାନ ଆପଣମାନେ ଜାଣନ୍ତୁ ଯେ ଏହି ଯୋଜନାରେ ଆବେଦନ କରିବା ପାଇଁ କେଉଁ କେଉଁ ଡକ୍ୟୁମେଣ୍ଟର ଆବଶ୍ୟକତା ପଡ଼ିବ। ତ ପ୍ରଥମଟି ହେଉଛି ଆପଣମାନଙ୍କର ଆଇଡେଣ୍ଟିଟି ପ୍ରୁଫର ଆବଶ୍ୟକତା ଅଛି, ଯେଉଁଟାକି ହେଉଛି ଆପଣଙ୍କର ଆଧାର କାର୍ଡ କିମ୍ବା ଆପଣ ଆପଣଙ୍କର ଭୋଟର I କାର୍ଡକୁ ଦେଇକି ସେଠାରେ ଆବେଦନ କରିପାରିବେ। ଏବଂ ଦ୍ୱିତୀୟରେ ହେଉଛି ଆପଣମାନଙ୍କର ଆଡ୍ରେସ୍ ପ୍ରୁଫ୍ ବା ରେସିଡେନ୍ସ ସାର୍ଟିଫିକେଟର ଆବଶ୍ୟକତା ପଡ଼ିବ। ଏବଂ ତୃତୀୟରେ ଆପଣମାନଙ୍କର ଇନକମ୍ ସାର୍ଟିଫିକେଟଟି ସେଠାରେ ଲାଗିବ। ଏବଂ 4 ନମ୍ବରରେ ଆପଣମାନଙ୍କୁ ଜମି ପଟ୍ଟାଟି ଲାଗିବ। ଏବଂ 5 ନମ୍ବରରେ ଆପଣମାନଙ୍କର ପାସପୋର୍ଟ ସାଇଜ ଫଟୋ ଲାଗିବ। ଏବଂ 6 ନମ୍ବରରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟଟି ଲାଗିବ। ତ ଦର୍ଶକ ବନ୍ଧୁ, ଏଠାରେ ଯିଏ ବି ଆବେଦନ କରୁଛନ୍ତି, ତ ଏହି ସବୁ ଡକ୍ୟୁମେଣ୍ଟ ଗୁଡ଼ିକ ତାଙ୍କ ନାଁରେ ଥିବା ଦରକାର, ତାହେଲେ ସେମାନେ ଯାଇକି ଏହି ଯୋଜନାରେ ଆବେଦନ କରିପାରିବେ। ତେବେ ଏଠାରେ ଆପଣମାନେ ଜାଣିଗଲେ ଯେ ଆପଣମାନେ ଏହି ଯୋଜନାରେ ଆବେଦନ କରିବା ପାଇଁ ଆପଣମାନଙ୍କର ଛଅଟି ଡକ୍ୟୁମେଣ୍ଟର ଆବଶ୍ୟକତା ପଡ଼ିବ। ଏବଂ ତାପରେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ଯୋଜନାରେ ଆମେମାନେ କେମିତି ଆବେଦନ କରିବୁ, ଯେ ଏହି ଯୋଜନାରେ ଆମେମାନେ ଅନଲାଇନରେ ଆବେଦନ କରିବୁ ନା ଅଫଲାଇନରେ ଆବେଦନ କରିବୁ? ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ଯଦି ବି ଏହି ଯୋଜନାରେ ଅନଲାଇନରେ ଆବେଦନ କରୁଛନ୍ତି, ତାପରେ ବି ଆପଣମାନଙ୍କୁ ଆପଣଙ୍କର ସବୁକିଛି ଡକ୍ୟୁମେଣ୍ଟକୁ ନେଇକି ପୁଣି ଥରେ ଆପଣମାନଙ୍କୁ ପଞ୍ଚାୟତ ଅଫିସକୁ ଯିବାକୁ ପଡ଼ିବ। ତ ସେଥିପାଇଁ ଏଠାରେ ସବୁଠାରୁ ବେଟର ହେବ ଆପଣମାନେ ଅଫଲାଇନରେ ଆବେଦନ କରନ୍ତୁ, କାହିଁକି ନା ଏଠାରେ ଆପଣମାନେ ଆପଣଙ୍କର ସବୁକିଛି ଡକ୍ୟୁମେଣ୍ଟକୁ ନେଇକି ନିଜ ପଞ୍ଚାୟତ ଅଫିସକୁ ଯାଆନ୍ତୁ ଏବଂ ସେଠାରେ ଯିଏ ବି ପିଓ ହିସାବରେ କାମ କରୁଥିବେ, ତ ସେମାନଙ୍କ ପାଖରେ ଆପଣ ଆପଣଙ୍କର ଡକ୍ୟୁମେଣ୍ଟଟିକୁ ଜମା କରନ୍ତୁ ଏବଂ ତାଙ୍କୁ କୁହନ୍ତୁ, ସାର୍, ଆମର ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମର ନାଁଟିକୁ ସେଠାରେ ଆବେଦନ କରିଦିଅନ୍ତୁ। ଏବଂ ତାପରେ ସେମାନେ ଆପଣଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଦେବେ। ତ ଦର୍ଶକ ବନ୍ଧୁ, ଏଠାରେ ଆପଣମାନେ ମଧ୍ୟ ଜାଣିଗଲେ ଯେ ଆପଣମାନେ କେମିତି ଆବେଦନ କରିବେ। ଏବଂ ତାପରେ ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ ଯେ ଭାଇ, ଆମେମାନେ କେବେ ଏହି ଯୋଜନାରେ ଆବେଦନ କରିପାରିବୁ, ମାନେ ଏହି ଯୋଜନାରେ ଆବେଦନ କରିବା ପାଇଁ ଶେଷ ତାରିଖଟି କେବେ ଅଛି? ତ ଦର୍ଶକ ବନ୍ଧୁ, ଏଠାରେ ଆପଣମାନେ ମନେ ରଖନ୍ତୁ ଯେ ଏହି ଯୋଜନାରେ ଆବେଦନ କରିବା ପାଇଁ କୌଣସି ବି ଶେଷ ତାରିଖ ନାହିଁ, କାହିଁକିନା ସରକାର ଏଠାରେ ଘୋଷଣା କରିଛନ୍ତି ଯେ ଆପଣମାନେ ବର୍ଷକ ଭିତରେ କୌଣସି ବି ତାରିଖରେ ଆବେଦନ କରିପାରିବେ। ତ ଏଠାରେ ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଆବାସ ଯୋଜନାରେ ଆବେଦନ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କ ପଞ୍ଚାୟତ ଅଫିସକୁ ଯାଇକି ପିଓଙ୍କ ପାଖରେ ଆପଣଙ୍କର ସବୁ ଡକ୍ୟୁମେଣ୍ଟକୁ ଦେଇକି ଆପଣମାନେ ଏହି ଯୋଜନାରେ ଆବେଦନ କରେଇ ନିଅନ୍ତୁ। ଏବଂ ତାପରେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆମେମାନେ ଏହି ଯୋଜନାରେ ଆବେଦନ କରିସାରିବା ପରେ ଏହି ଘରଟି ଆମକୁ କେବେ ମିଳିବ? ତ ଦେଖନ୍ତୁ, ଏଠାରେ ଆପଣମାନେ ମନେ ରଖନ୍ତୁ ଯେ ଆପଣମାନେ ଯେବେ ବି ଏହି ଯୋଜନାରେ ଆବେଦନ କରୁଛନ୍ତି, ତ ସେବେଠାରୁ ନେଇକି ଆପଣମାନଙ୍କର ମିନିମମ୍ 6 ମାସରୁ 5 ବର୍ଷ ଭିତରେ ଆପଣମାନଙ୍କର ଘରଟି ଆସିଯିବ। କାହିଁକି ନା ଏଠାରେ ଆମର ଯେଉଁ ଲିଷ୍ଟଟି ବର୍ତ୍ତମାନ ଆସିଛି ଯେ ଯେଉଁମାନେ 2019 ମସିହାରେ ଆବେଦନ କରିଥିଲେ, ତ ସେମାନଙ୍କର ଲିଷ୍ଟଟି ବର୍ତ୍ତମାନ ଆସିଛି। ତ ସେଇ ହିସାବରେ ଆପଣମାନଙ୍କର ମିନିମମ୍ 6 ମାସ ଲାଗିପାରେ ଏବଂ ମ୍ୟାକ୍ସିମମ୍ ଆପଣମାନଙ୍କର 5 ବର୍ଷ ମଧ୍ୟ ଲାଗିପାରେ। ତ ସେଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ସେଇ ସମୟ ସୀମା ଭିତରେ ଆପଣମାନଙ୍କର ନାଁଟି ଆସିଯିବ ଲିଷ୍ଟରେ ଏବଂ ସରକାର ମଧ୍ୟ ଆପଣମାନଙ୍କୁ ଘର ପ୍ରଦାନ କରିବେ। ଏବଂ ଯେତେବେଳେ ଆପଣମାନଙ୍କର ସେଇ ପ୍ରଧାନମନ୍ତ୍ରୀ ଆବାସ ଘରଟି ଆପଣଙ୍କୁ ମିଳିବାର ଥିବ, ତ ତା ପୂର୍ବରୁ ସରକାର ଗୋଟିଏ ଲିଷ୍ଟ ଜାରି କରିବେ ଏବଂ ସେଇ ଲିଷ୍ଟଟିକୁ ଆପଣମାନେ ଅନଲାଇନରୁ ଡାଉନଲୋଡ କରିକି ମଧ୍ୟ ଦେଖିପାରିବେ, ସେଇ ଲିଷ୍ଟରେ ଆପଣମାନଙ୍କର ନାଁ ଅଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ଥିଲା, ତାହାର ଉତ୍ତର ଆପଣମାନଙ୍କୁ ମୁଁ ବର୍ତ୍ତମାନ ଏଇ ଗୋଟିଏ ଭିଡ଼ିଓରେ ଗୋଟି ଗୋଟି କରିକି ବୁଝେଇ ସାରିଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ତା ସହିତ ଏଇ ଭିଡ଼ିଓଟିକୁ ଆପଣମାନେ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ନିଶ୍ଚୟ ଭାବରେ ସେୟାର କରିଦେବେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରିକି ଭିଡ଼ିଓ ଦେଖୁଥାନ୍ତି ଏବଂ ଆମ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ବର୍ତ୍ତମାନ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖାହବ ଆଉ ଗୋଟିଏ ନୂଆ ଭିଡ଼ିଓରେ ନୂଆ ଟପିକକୁ ନେଇକି। ତେଣୁ ସେତେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।